ବର୍ତ୍ତମାନ ମୁଁ ଛକକୁ ଯାଇଥିଲି, ଆମ ଛକରୁ ଚୁଙ୍ଗୁଡ଼ି ନେଇକି ଆସିଲି। ଅଧ କିଲୋ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଆଣିଛି, ଦେଖନ୍ତୁ। ବର୍ତ୍ତମାନ ମୋ ବୋଉ ତାକୁ ଧୋଇବ। ଧୋଇଲେ ଆଜି ଗୋଟେ ଚୁଙ୍ଗୁଡ଼ି ସେଣ୍ଡା କରିବା। ମୋ ବୋଉ ତାକୁ ଚୋପା ଛଡ଼ଉଛି, ତା ମୁଣ୍ଡ ଗୁଡ଼ା। ଆଉ ପିଠି ଚୋପା ତା ଛଡ଼େଇବନି, କାରଣ ବିହନ। ଏ ଦେଖନ୍ତୁ, ବିହନ ପୁରା ଫୁଲ୍ ବିହନ ଚୁଙ୍ଗୁଡ଼ିରେ। ଏବେ ତାକୁ ଆମେ କରିବା ଭୋଜି।
ବିହନ ଚିଙ୍ଗୁଡ଼ି କୋଉଠି ପାଇବ?
ଚିଙ୍ଗୁଡ଼ି ଚାଲିଛି ବର୍ତ୍ତମାନ, ଧୁଆ ହବ।
ଚିଙ୍ଗୁଡ଼ି ଚୋପା ଉଠେ, ଚୋପା କେଡ଼େ କେଡ଼େ କଣ୍ଟା ଚୋପା।
କେଡ଼େ କେଡ଼େ କଣ୍ଟା ନା।
ବିହନ ବାହାରିଯିବ ବି, ସେମିତି ପାଣି ପୁରେଇ ଦିଏ।
ବାଗେଇ ଧୁଆ ଧୁଇ ହେଇଗଲା।
ଦେଖନ୍ତୁ, ଚୁଙ୍ଗୁଡ଼ିଟା ତିଆରି ହେବ ଗୋଟେ ନୂଆ ପ୍ରୋସେସ୍ରେ ଆଉ ମୋ ବୋଉର ପ୍ରୋସେସ୍ରେ ତିଆରି ହେବ। ସେ ପ୍ରୋସେସ୍ଟା ଆପଣ ଦେଖନ୍ତୁ। ପ୍ରୋସେସ୍ଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ପ୍ରୋସେସ୍ ଆପଣ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିବେ ଆଉ ଥରେ ସେଇ ପ୍ରୋସେସ୍ରେ ତିଆରି କରିକି ଦେଖିବେ, କେମିତି ଆପଣଙ୍କୁ ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ।
ଆମେ ପକେଇଦେବା ଏବେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଏବେ ଅଳ୍ପ ଟିକେ ତା ଦେହରେ ତେଲ ପକେଇଦେବା। ପକେଇ ତାକୁ ଆମେ ଗୋଳେଇ ନେବା। ଖୁସୁରୁ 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 କରିକି ଗୋଳେଇ ନେବା। ମୋ ବୋଉ ଗୋଳେଇ ଦେଉଛି। ମୋ ବୋଉ ହସୁଛି, ଦେଖ କେମିତି ହସୁଛି। ଏଇଟା ହେଉଛି ଆମ ହାଣ୍ଡିଶାଳ, ଆମ ଚୁଲି। ମୋ ବୋଉ ହସୁଛି। ବର୍ତ୍ତମାନ ଆମର ଲାଗିଯାଇଛି ଚୁଲି। ଚୁଲିରେ ପଡ଼ିବ ତେଲ। କଢ଼େଇରେ ତେଲ ପଡ଼ିଗଲା ଚୁଙ୍ଗୁଡ଼ି ଭଜା ପାଇଁ। ତେଲ ଟିକେ ଗରମ ହେଲେ ଆମେ ପକେଇବା ଚିଙ୍ଗୁଡ଼ି। ଏବେ ପକେଇଦେବା, ସବୁତକ ଚୁଙ୍ଗୁଡ଼ିକି ପକେଇଦେବା।
5 ମିନିଟ୍ ଘୋଡ଼େଇ ଦେବା।
5 ମିନିଟ୍ ତାକୁ ପକେଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଇଏ ଗୋଟେ ନୂଆ ପ୍ରଣାଳୀ, ଇଏ ମୋ ବୋଉର ପ୍ରୋସେସ୍।
ଚୁଙ୍ଗୁଡ଼ିଟା ଲାଲ ହେବ।
ଚୁଙ୍ଗୁଡ଼ିଟା ବର୍ତ୍ତମାନ କଡ଼ା ଟେକିବା। କଂସା ଟେକିଦେଲେ ଦେଖନ୍ତୁ କଲର୍ କେମିତି ପଳେଇ ଆସିଛି, ସୁନ୍ଦର କଲର୍। ସୁନ୍ଦର ଭାବରେ ଦେଖନ୍ତୁ କଲର୍ ପଳେଇ ଆସିଛି। କେମିତି କ'ଣ ଆମେ ସବୁ ଭାଜି ଭୁଜି ତାକୁ କରୁଛୁ ଦେଖନ୍ତୁ, ଦେଖିକି ଶିଖନ୍ତୁ, ବୁଝିଲେ? ଚାହିଁଲେ ବି ନିଜ ଘରେ ବି କରିପାରିବେ। ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ବି ଦେଖିବେ। ଏବଂ ଯାହା କିଛି ଯଦି ଭୁଲ ଭଟକା ଥିବ, ଆପଣ କମେଣ୍ଟରେ ବି ଜଣାଇ ପାରିବେ, କେଉଁଠି ତ୍ରୁଟି ରହିଲା କି କ'ଣ, ଆଉ କ'ଣ କେମିତି କଲେ ଭିଡ଼ିଓଟି ସୁନ୍ଦର ଲାଗିବ, ଭଲ ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ପ୍ରସ୍ତୁତ। ଦେଖନ୍ତୁ, ଚିଙ୍ଗୁଡ଼ି ମୁଣ୍ଡରୁ କେତେ ତେଲ ବାହାରିଛି। ଚିଙ୍ଗୁଡ଼ି ପୁରା କିରକିରା ପ୍ରସ୍ତୁତ ଆମର ଚିଙ୍ଗୁଡ଼ି। ଏବେ ତରକାରୀ ବେଳକୁ ଦେଖେଇବି।
ବର୍ତ୍ତମାନ ତେଲ ପାଚିଗଲା। ଏବେ ତା ଦେହରେ ଟିକେ ଜିରା ଫିରା ବୋଉ ପକେଇ ଦେଇଛି।
ସେଇ ଚୁଙ୍ଗୁଡ଼ି ଭାଜିଲା ବେଳେ ଯେଉଁ ତେଲ ଗୁଡ଼ା ବଳି ପଡ଼ିଥିଲା, ସେଇ ତେଲରେ ବର୍ତ୍ତମାନ ଆମର ହେବ। ସୋରିଷ ପଡ଼ିଲା,
ଜିରା ପଡ଼ିଲା,
ଜିରା ପଡ଼ିଲା। ଏବେ ତାକୁ ଗୋଳା ହେବ। ଗୋଳା ଚାଲିଲା।
ଏବେ ପଡ଼ିଲା ବଟା ମସଲା। ଆମର ଏଇଟା ସୋରିଷ ବାଟଣରେ ଦିଆହେଇକି ହେବ ଚିଙ୍ଗୁଡ଼ି ବେସର। ସୋରିଷ ବାଟଣ ଟିକେ ପଡ଼ିଗଲା। ଏବେ ତା ଦେହରେ ଟିକେ ହାଲକା ପାଣି ଦେଇଦେବା। ଏବେ ତାକୁ ଗୋଳା ହେବ।
ଗୋଳା ହେଇଗଲା। ଏବେ ତା ଦେହରେ କଟା ପିଆଜ, ସରି, କଟା ଟମାଟର ପକେଇଦେବା। ପକେଇ ତାକୁ ଟିକେ ଗୋଳେଇ ନେବା। ଏଇଠି ଆମର ଦେଖନ୍ତୁ, ଆଳୁ ଥୁଆ ହେଇଛି, ବୋଉ କାଟିକି ରଖିଦେଇଛି ସିଝା ଆଳୁ। ଏଇଟା ଆମର ଚୁଙ୍ଗୁଡ଼ି ଏମିତି ସବୁ ଥୁଆ ହେଇଛି। ରୋଷେଇ କାମ ଚାଲିଛି। ବାଟଣ ଜରା ତ ଚାଲିଛି, ଦେଖନ୍ତୁ। ବାଟଣ ଅତି ସୁନ୍ଦର ଭାବରେ ଜାରି ହେଇ ଆଇଲାଣି, ଗୋଳାଗୋଳି ଚାଲିଛି। ଗରମ ତ ଯୋଉ ଭଳିଆ ହେଉଛି ଦର୍ଶକ ବନ୍ଧୁ, ଆଉ କ'ଣ କହିବି। ଗରମ ପାଇଁ ଟାଟା ଗ୍ଲୁକୋ ପିଇବା ପିଇବା ଆଉ ରୋଷେଇ କରିବା। ଏବେ ତା ସାଙ୍ଗେ ଛାଡ଼ିଦେବା ଆଳୁ। ମସଲା ତ ପାଖାପାଖି ହେଇଗଲା ନୁହଁ? ମସଲା ହେଇଗଲାଣି। ଆଳୁ ପକେଇଦେଲେ ଆଳୁ ତା ସାଙ୍ଗରେ କଷିବା। ବେସର ମସଲା ତାକୁ ବେଶୀ ସମୟ କଷିବା କଥା ନୁହଁ, ନୁହଁ ବୋଉ?
ସୋରିଷ ମସଲା ବେଶୀ।
ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗିବ, ନାଇଁ? ମୋ ବୋଉ ହେଉଛି ଆମ ଘରେ ବେଷ୍ଟ କୁକ୍, ଭଲ ରୋଷେଇ କରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମସଲା ଟିକେ ହେଇଗଲାଣି, ଟିକେ ନାଗିଗଲାଣି ବୋଲି ବୋଉ ଟିକେ ପାଣି ଦେଇଦେଉଛି, ନହେଲେ କହୁଛି କି ତିକ୍ତ ଗନ୍ଧେଇବ। ଆଉ ଚୁଙ୍ଗୁଡ଼ି ବେସର ଦେଖନ୍ତୁ ପ୍ରିପାରେସନ୍ କ'ଣ କେମିତି ହେଉଛି। ଆଉ ଜଣେ ନୂଆ ଭାଇ ୟୁଟ୍ୟୁବର ଯେମିତି କହନ୍ତି ଯେ ଆପଣ ତ କେବେ ଦେଖିନଥିବେ ଚୁଙ୍ଗୁଡ଼ି ବେସର, କେବେ ଖାଇନଥିବେ, ଥରେ ଦେଖନ୍ତୁ, ହେଇ ଦେଖନ୍ତୁ। ଏବେ ପାଣି ଅଳ୍ପ ଦେଇଦେବା। ପାଣି ଦେଇକି ଚୁଙ୍ଗୁଡ଼ି ଦେହରେ ପକେଇଦେବା, ପାଣି ଟିକେ ଫୁଟିବ।
ଚୁଙ୍ଗୁଡ଼ି ଝାଲ ତ ହେଉଛି ବେସର, ତା ସାଙ୍ଗରେ ମୋ ବୋଉ ବନେଇଛି ଦେଖ ଏଇ ଶାଗ ତରକାରୀ, ଶାଗ ଭଜା, ଶାଗ ଭଜା, ତା ସାଙ୍ଗକୁ ଆଳୁ ବାଇଗଣ ଟମାଟର ତରକାରୀ।
ପାଣି ତ ଫୁଟି ଆଇଲାଣି, ଦେଖନ୍ତୁ ପାଣି ପୁରା ଗବ ଗବ ହେଇ ଫୁଟୁଛି। ପାଣି ଫୁଟିଗଲା, ଏବେ ୟା ଦେହରେ ଚୁଙ୍ଗୁଡ଼ି ପକେଇବା। ଏବେ ଆମେ ୟା ଦେହରେ ଚୁଙ୍ଗୁଡ଼ି ପକେଇଦେବା। ଚୁଙ୍ଗୁଡ଼ି ଦେଲେ ପକେଇ ଏବେ ଦେବା ତାକୁ ଟିକେ ଗୋଳେଇ। ଗୋଳେଇଲାନି ମୋ ବୋଉ, ଦେଖ ମୁଁ କହିଲାରୁ ମୋ ବୋଉ ସେଠୁ ଗୋଳେଇଲା। ଏବେ ଚୁଙ୍ଗୁଡ଼ି ଆମର ପାଖାପାଖି ରେଡି। ଏବେ ତା ଦେହରେ ଟିକେ ଡାଲଚିନି ଗୁଣ୍ଡ ଦେଇଦେବା। ବାସ୍ ବାସ୍, ପୁରା କିରକିରା ଆଉ ଚୁଙ୍ଗୁଡ଼ି ବେସର ପ୍ରସ୍ତୁତ। ଏବେ ଡାଇରେକ୍ଟ ଆପଣ ଥାଳି ଦେଖିବେ, ବଢ଼ା ହେଇଥିବା ଥାଳି।
ବର୍ତ୍ତମାନ ଆମର ରେଡି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଇଏ ହେଉଛି ଶାଗ, ଏଇଟା ହେଉଛି ଆମର ରସୁଣ ଲଙ୍କା ବୋଉ କରିଥିଲା।
ଏଇଟା ହେଉଛି ବାଇଗଣ ଆଳୁ ଟମାଟୋ ତରକାରୀ। ଏଇଟା
ରାଇସି ଆଉ।
ହଁ, କେଡ଼େ ବଡ଼ ଚିଙ୍ଗୁଡ଼ି।
ଝୋଳ ପକେଇଲି, ଗୋଳେଇଲି, ଭାତ ଗଣ୍ଡା ନେଲି, ମୋ ବୋଉ ବସିଥିଲା।
ବର୍ତ୍ତମାନ ଆମେ ଖାଇବୁ। ପୁଣି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ